Tarang Plus.
ମେଷ ରାଶି, The High Priestess, Three of Pentacles, the Knight of Cups। ଆପଣଙ୍କର ଲିମିଟକୁ ଆପଣ ଆଜି ଜାଣି ଦିଅନ୍ତୁ, କେତିକି ସାମର୍ଥ୍ୟ ଅଛି, କେତିକି କରିପାରିବେ, ତାରି ଭିତରେ ହିଁ ରୁହନ୍ତୁ। ବାଉଣ୍ଡରୀ ଆଜି କ୍ରସ୍ କରନ୍ତୁ ନାହିଁ। ଆପଣଙ୍କୁ ଯେଉଁ ଟାସ୍କ ଦିଆହେଇଛି, ଯେଉଁ ଡ୍ୟୁଟି ଦିଆହେଇଛି, ତାକୁ the best କରନ୍ତୁ। ଆଗକୁ କିଛି ବଢ଼ିବେ। ଆପଣଙ୍କର ଇଣ୍ଟରେଷ୍ଟ ଥାଉ ନଥାଉ, ଡ୍ୟୁଟି ସେକ୍ରେ ଡ୍ୟୁଟିକୁ କରନ୍ତୁ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ଆଜି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ଟିକେ ପ୍ରେସର ରହିବ। ଖାଇବା ପିଇବା କରିବା, ରୋଷେଇ ଘରେ ଆଜି କିଛି ସମୟ ଦେବେ, ଅଧିକ ସମୟ ଟିକେ ଦେବେ ଆଜି ମହିଳାମାନେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ବୃଷ ରାଶି, Queen of Swords, the Ace of Swords, the Sun card। ଆପଣ ଆଜି ପାରିବାରିକ ଲାଇଫକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ, ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ, କାମ ଆଜି ଭଲରେ ହେଇଯିବ। ଆପଣଙ୍କର ଆଜି ଇନର୍ ଚାଇଲ୍ଡ ଗ୍ରୋ କରିବ ବା ଇନର୍ ଚାଇଲ୍ଡ ବାହାରିକି ଆସିବ। ସମସ୍ତଙ୍କ ଭିତରେ ଗୋଟେ ଇନୋସେନ୍ସ ଥାଏ, ଗୋଟେ ଚାଇଲ୍ଡନେସ୍ ଥାଏ। ଆପଣ ଆଜି ସେୟାକୁ ଏନ୍ଜୟ କରିବେ। ପିଲାଦିନର ମେମୋରିକି ଯାଇପାରନ୍ତି। ଆପଣଙ୍କର ପିଲାଙ୍କୁ ନେଇକି ବି ଖୁସି ରହିବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ କାମ ଆଜି ଭଲରେ ହେଇଯିବ। ବ୍ୟାଙ୍କ ଫିଲ୍ଡରେ ଯେଉଁମାନେ ଜବ୍ରେ କରିଛନ୍ତି, ଆଜି କିଛି ଆପଣଙ୍କ ପାଇଁକି ଟାର୍ଗେଟ୍ ଫୁଲଫିଲ୍ ହେବ। ସାଇନ୍ କିଛି କରିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ, ଏକ କଲିକ୍ ଆପଣଙ୍କୁ ସହଯୋଗ କରିବେ। ମହିଳାମାନେ, ଆପଣଙ୍କୁ ଆଜି କିଛି ଅର୍ଣ୍ଣାମେଣ୍ଟ କିମ୍ବା କିଛି ଡ୍ରେସ୍ ଆଜି କିଛି ପ୍ରାପ୍ତି ହେବାର ପସିବିଲିଟି ଅଛି। ବହୁତ ସୁନ୍ଦର କଥା କହିବେ ଆଉ ଶୁଣିବେ ମଧ୍ୟ। ଆଜି ମ୍ୟୁଜିକ୍ ଶୁଣିବାକୁ ବି ଇଚ୍ଛା ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ, ଭଗବାନଙ୍କୁ ଚଢ଼ା ହେଇଥିବା ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଖର୍ଚ୍ଚ ଅଛି, ଧାଁ ଧପଡ଼ କରିବେ। ଆପଣଙ୍କୁ କୌଣସି ଲୋକ ଆଜି ବ୍ଲେମ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହାତରୁ କିଛି ଚାନ୍ସ ଚାଲିଯିବ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣଙ୍କର କୌଣସି ସାମାନ କିଛି ଯଦି ବାହାରକୁ ଯାଉଛନ୍ତି ଭିଡ଼ରେ, କେୟାରଫୁଲ୍ ରଖନ୍ତୁ, ହଜିଯିବାର, ଚୋରି ହେବାର ପସିବିଲିଟି ଅଛି। ଖର୍ଚ୍ଚ ତ ଅଧିକା ନିଶ୍ଚୟ ହେବ। ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ହେଇପାରେ, ମେଡ଼ିକାଲ ଚେକଅପ୍ ଯାଇପାରନ୍ତି କିମ୍ବା ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Swords, the Page of Wands, the Five of Wands। ଆପଣଙ୍କୁ ଆଜି ବହୁତ ସୁନ୍ଦର ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ଦିନ ହେଲାଣି କୌଣସି କାମ ଆଜି ବଢ଼ୁନଥିଲା, ଷ୍ଟାଗନେଟ୍ ହେଇଯାଇଥିଲା। ଆପଣ ଆଜି ସେଇ କାମକୁ କରିବା ପାଇଁକି ଟ୍ରାଏ କରନ୍ତୁ, କାମ ଆଗକୁ ବଢ଼ିବ। ଓଲ୍ଡ ପର୍ସନଙ୍କ ସହିତ କନେକ୍ଟ ହେବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ମନର କଥା ଆଜି ପୂରଣ ହେବ। ଖୁସି ବାସି, ହଲ୍ଲା ଗୁଲ୍ଲା ଏସବୁ କରିବା, ଫ୍ୟାମିଲିକୁ ଏନ୍ଜୟ କରିବା, ଏସବୁ କାର୍ଯ୍ୟ ଆଜି ବହୁତ ସୁନ୍ଦର ଭାବରେ କରିବେ। ଖାଦ୍ୟ ତ ଆଜି ପସନ୍ଦର ମିଳିବ। ଖାଲି ଖାଦ୍ୟ ନାହିଁ, ଆପଣଙ୍କୁ କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ପବିତ୍ର ଜାଗାକୁ ଯିବେ, ଆଜି ବହୁତ ପୂଜା ପାଠ ମଧ୍ୟ କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି କେଉଁଥିରେ ନଜର ପଡ଼ିବ ଆଉ ସେଇଟା ଆପଣଙ୍କୁ ମିଳିବନି, ଅସମ୍ଭବ। ଆଜି ନିଶ୍ଚୟ ପସନ୍ଦର ଜିନିଷ ଆପଣଙ୍କୁ ମିଳିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶନି ଭଗବାନଙ୍କୁ, ମହାଦେବଙ୍କୁ ଅପରାଜିତା ଫୁଲ, ବ୍ଲୁ କଲର୍ ଅପରାଜିତା ଫୁଲ ଅର୍ପଣ କରନ୍ତୁ, ନହେଲେ କଳା ରାଶି କିମ୍ବା ରାଶି ଲଡ଼ୁ ଅର୍ପଣ କରନ୍ତୁ। ସିଂହ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, the King of Swords ଇଏ ବି ରିଭର୍ସ ଆସୁଛି। ଆଜି ମାଆଙ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି।
ମାଇଣ୍ଡର ସ୍ଥିତି ମଧ୍ୟ ଆଜି କିଛି ଚେଞ୍ଜ ବି ହେଇଯିବ। ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ, କୌଣସି ଜାଗାକୁ ଯାତ୍ରା ମଧ୍ୟ କରିବେ, ହାତରୁ କିଛି ଆପଣଙ୍କର ଚାନ୍ସ ଯାଇପାରେ, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି କିମ୍ବା ଏଇ ପରିସ୍ଥିତିରେ କ'ଣ କରିବାକୁ ହେବ, ଆପଣ ସେଇଟାକୁ ଟିକେ ଭାବନ୍ତୁ। ଲାଷ୍ଟ ମୋମେଣ୍ଟରେ ଭାବିଲେ ବୁଦ୍ଧି କମିଯିବ, ସେଥିପାଇଁକି ଆପଣ ଆଜି ଟିକେ ନିଜକୁ ଟାଇମ୍ କରିଦିଅନ୍ତୁ, ହିଲ୍ କରନ୍ତୁ। କୌଣସି ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ ଆପଣଙ୍କୁ ଆଜି କିଛି ନଲେଜ ମିଳିବ। ୟୁନିଭର୍ସ ବା ନେଚର ବା ଆପଣଙ୍କ ଭିତର କନସିୟସନେସ୍ ଆପଣଙ୍କୁ ଆଜି କିଛି ମେସେଜ ଦେଉଛି, ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ଲେଜି ହୁଅନ୍ତୁ ନାହିଁ, ଲଢ଼ିବା ପାଇଁକି ରେଡ଼ି ରୁହନ୍ତୁ। ଲାଇଫ୍ରେ ଲଢ଼ିଲେ ସିଚୁଏସନ୍କୁ ବି ସାମ୍ନା କରିବାକୁ ଅଛି। ଆପଣଙ୍କୁ ଆଜି ସେଭଳି କିଛି ଆସିବ ଚ୍ୟାଲେଞ୍ଜ, ହାତରୁ କିଛି ଚାନ୍ସ ଯାଇପାରେ, କିନ୍ତୁ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହାକୁ ବିଶ୍ୱାସ ଆଜି ସହଜରେ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, Five of Pentacles, Judgement card, the Chariot card। ଆପଣ ଆଜି ଯାତ୍ରା କରୁଛନ୍ତି, ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଆପଣଙ୍କର ଆଜି ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ନିଜକୁ ପ୍ରୁଭ୍ କରିବେ, ପ୍ରୁଭ୍ କରିବାର ମୌକା ବି ମିଳିଯିବ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ୱିଶ୍ ବି ଫୁଲଫିଲ୍ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପବ୍ଲିକ୍ ସେକ୍ଟରରେ ଯଦି କାମ କରୁଛନ୍ତି, ପବ୍ଲିକର କାମ ଆଜି ବହୁତ ଭଲ ଭାବରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଜଳ ଅର୍ପଣ କରନ୍ତୁ। ତୁଳା ରାଶି, Eight of Wands, Page of Swords, the King of Pentacles। ଆପଣ ନିଜକୁ ଆଜି ପ୍ରୁଭ୍ କରିବା ପାଇଁକି ଯଦି କିଛି ମୌକା ମିଳୁଛି, ଆପଣ ହାତଛଡ଼ା କରନ୍ତୁ ନାହିଁ। ପରିଶ୍ରମ ଯେମିତି ବି ହେଉ, ଯେତେ ବି ଡିଫିକଲ୍ଟ ହେଉ, କାରଣ ସବୁ କାମ ସମାନ ନଥାଏ, କେଉଁଟା ଇଜି ହେଇଥାଏ, କେଉଁଟା ଡିଫିକଲ୍ଟ ହେଇଥାଏ। କିନ୍ତୁ କାମ କରିବାରେ ଯେତେବେଳେ ମତଲବ ଆସିଯାଏ, ଇଜି ଡିଫିକଲ୍ଟ ସବୁ ସେମ୍ ଲାଗେ। ଆପଣ ଆଜି ନିଜକୁ ପ୍ରୁଭ୍ କରିବେ, ବହୁତ ବ୍ୟସ୍ତ ରହିବେ, କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କୁ କୌଣସି ଲୋକଙ୍କୁ ନେଇକି କିଛି ଆରେଞ୍ଜ କରିବାକୁ ପଡ଼ିବ। ଫାଦରଙ୍କ ସହିତ ବା କୌଣସି ଗୁରୁଜନଙ୍କ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ, ତାଙ୍କର ସହିତ କିଛି କାମ କରିବେ, ତାଙ୍କ ନିର୍ଦ୍ଦେଶ ମାନିବାକୁ ବି ଆପଣଙ୍କୁ ଆଜି ପଡ଼ିପାରେ। ଅଫିସର ବସ୍ କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ବିଜି ବି ରହିବେ। ଯେଉଁମାନଙ୍କର କ୍ୟାରିୟର ରିଲେଟେଡ଼ ଇଣ୍ଟରଭ୍ୟୁ ଅଛି କିମ୍ବା କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଆପଣ ଆଜି ନିଶ୍ଚୟ ଷ୍ଟେପ୍ ନିଅନ୍ତୁ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, the Magician card, Ten of Wands, the Ace of Cups। କିଛି ତ ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ ଆଜି, ଭାଗ୍ୟ ସାଥୀ ଦେବ, ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣ ହାୟର ଅଥରିଟିଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଚିନ୍ତା କରିବେ। ହାୟର ଷ୍ଟଡି କିମ୍ବା PhD କିମ୍ବା ରିସର୍ଚ୍ଚ କିମ୍ବା କିଛି ଉଚ୍ଚ କାର୍ଯ୍ୟ କରିବା, ଏସବୁ ଯେଉଁଗୁଡ଼ାକ ଆପଣଙ୍କର ମାଇଣ୍ଡରେ ଅଛି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ କିଛି ଲାଭ ବି ମିଳିବ। ଆପଣ ଆଜି ଭଲ ଖାଦ୍ୟ ବି ପାଇବେ, ପବିତ୍ର ଜାଗାକୁ ଯିବାର ପସିବିଲିଟି ଅଛି। ଆପଣ ଆଜି କିଛି ଆଇଡ଼ିଆଲ ପର୍ସନଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ବହୁତ ସାରା କିଛି ଅପରଚ୍ୟୁନିଟି ଅଛି, ଖୁସି ରହିବେ, ମାଇଣ୍ଡ ଆଜି ବହୁତ ଚେଞ୍ଜ, ଆପଣଙ୍କୁ ଆଜି ଭଗବାନଙ୍କ ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମହାଦେବଙ୍କୁ ଲଗା ହେଇଥିବା ଚନ୍ଦନ ମଥାରେ ଲଗାନ୍ତୁ। ଧନୁରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ହାର୍ଟକୁ ବାଧିଲା ଭଳି ଆଜି କେହି ବ୍ୟବହାର କରିପାରନ୍ତି କିମ୍ବା କଥା କହିପାରନ୍ତି। ଅବଶ୍ୟ ଆପଣ କିଛି ସମୟ ଦୁଃଖୀ ହୁଅନ୍ତି, ତାପରେ ମାଫ କରିଦିଅନ୍ତି, ଭୁଲିଯାଆନ୍ତି, ଅଲଗା କାମରେ ରୁହନ୍ତି। ଏଇଟା ହେଉଛି ଆପଣଙ୍କର ବହୁତ Strong point. ଆପଣ କୌଣସି ଅନ୍ୟମାନଙ୍କର ନେଗେଟିଭ୍ ଏନର୍ଜିକୁ, ନେଗେଟିଭ୍ କଥାକୁ ଭିତରକୁ ନିଅନ୍ତି ନାହିଁ, ଯେଉଁଟାକି ବହୁତ ପାୱାରଫୁଲ୍ କଥା। ଏଇଟା ଭିତରକୁ ନେଲେ ତ କଷ୍ଟ ପାଇବେ, ଆପଣ ନେବେ କାହିଁକି? ଏ ଶକ୍ତି ଆପଣଙ୍କ ପାଖରେ ଅଛି, ଆଜି ଆପ୍ଲାଏ କରିପାରିବେ। ଆପଣ ଆଜି ନିଜକୁ ବି ଟର୍ଚର କରନ୍ତୁ ନାହିଁ, ରାଇଟ୍ କାର୍ଯ୍ୟ କରନ୍ତୁ। ଯଦି ନ କରୁଛନ୍ତି, ଚୁପଚାପ ରୁହନ୍ତୁ, ଯେଉଁ ପେଣ୍ଡିଂ କାମକୁ କରନ୍ତୁ। ଆପଣଙ୍କର ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ସିକ୍ରେଟଲି କିଛି କାମ କରନ୍ତୁ ନାହିଁ। ଆପଣଙ୍କର ଫାଇନାନ୍ସ ରିଲେଟେଡ଼୍ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ରିଲେଟେଡ଼୍ ହେଇପାରେ। ଆଜି ଆପଣଙ୍କୁ ନିଜକୁ ଟ୍ରାନ୍ସଫର୍ମେସନ୍ କରିବାକୁ ଅଛି, ଚିନ୍ତା ରିସର୍ଚ୍ଚ କରିବେ, ଜାଣିବାକୁ ଅଛି। କିଛି ଲିଟିଗେଟେଡ଼୍ କାମକୁ ଆପଣ ଆଜି କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅଫ୍ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 5। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, The Hanged Man, Nine of Cups, Three of Cups। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ସରପ୍ରାଇଜ୍ ଅଛି, କିଛି ହୋଲ୍ଡ ହେଇଯାଇଥିଲା କାମ, ଆଗକୁ ବଢ଼ୁନଥିଲା, ଆଜି କିଛି ବଢ଼ିବ। ଆପଣଙ୍କର ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କର ଆଜି ପାର୍ଟନର ସହିତ ଯଦି ବହୁତ ଭଲ କମ୍ଫର୍ଟେବୁଲ୍ ରହିଛନ୍ତି, କଥା ହେଉଛନ୍ତି, କିମ୍ବା କିଏ ନୂଆ ପାର୍ଟନର ମିଳିଲା, ଜାଣନ୍ତୁ ସିଏ ହେଉଛନ୍ତି ଆପଣଙ୍କର କେଉଁ ଲାଇଫ୍ର କିମ୍ବା ଆପଣଙ୍କର ଏକ ଶୁଭ ଚିନ୍ତକ ବା ଅତି କ୍ଲୋଜ୍ ଲୋକ। ଯଦି ଆପଣଙ୍କୁ ଲାଇଫ୍ ପାର୍ଟନର ଆଜି କିଏ ସିଲେକ୍ଟ ହେଲେ କିମ୍ବା ଏଇ ଦିଗରେ ଆପଣଙ୍କୁ କିଛି ନ୍ୟୁଜ୍ ମିଳିଲା, ଇଏ ବି ମଧ୍ୟ ଆପଣଙ୍କର କିଛି ପାର୍ଟନର। ଆଜି ପାର୍ଟନର ରିଲେଟେଡ଼୍ ତ ଖୁସି ରହିବେ। ଆପଣଙ୍କର ଅତି କ୍ଲୋଜ୍ ଲୋକ, ଲାଇଫ୍ ପାର୍ଟନର ବି ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ଆପଣଙ୍କର କାମ କିଛି ହେଇଯିବ, ପୁରୁଣା କାମ ଆଗକୁ ବଢ଼ିବ, କିଛି ରିଅଲାଇଜ୍ କରିବେ, ଅତି କ୍ଲୋଜ୍ ପର୍ସନଙ୍କ ସହିତ ବି କନେକ୍ଟ ବି ହେବେ, କିଛି ଡିଲ୍ ହେଇପାରେ। ଘରକୁ ଆଜି ଅତିଥି ଆସିବେ, ବହୁତ ଭଲ ଲୋକ ଯଦି ଅତିଥି ଆସୁଛନ୍ତି ଆଉ ଆକ୍ଚୁଆଲି ବି ଆସିଛନ୍ତି, ଆପଣ ତାଙ୍କୁ ବହୁତ ଭଲ ବିହେଭ୍ କରନ୍ତୁ, କାରଣ ଆପଣଙ୍କର ତାଙ୍କ ସହିତ କୌଣସି ଜନ୍ମର ରିଲେସନ୍ କିମ୍ବା ଅତି ଶୁଭକାଂକ୍ଷୀ ଲୋକ ଆସିବେ। ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆପଣଙ୍କର କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ବି ମିଳିବ। ଆପଣଙ୍କର କାମ ଆଗକୁ ବଢ଼ିବ, ପେପର ସାଇନ୍ କରିପାରନ୍ତି, ଯାତ୍ରା ମଧ୍ୟ କରିବେ, ଯାତ୍ରା ବି ସୁରୁଖୁରୁରେ ହେଇଯିବ। କିଛି ତ କିଛି ସରପ୍ରାଇଜ୍ ଅଛି, କିଛି ରିଅଲାଇଜେସନ୍ ଆସିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ। କୁମ୍ଭ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Swords, Four of Cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଚାନ୍ସ ହାତରୁ ଯାଇପାରେ, କେହି ଲୋକ ଆଜି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ଆପଣଙ୍କର ହେଲ୍ଥ ଇସ୍ୟୁ ଯଦି ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି ଶତ୍ରୁ ପ୍ରତି ସାବଧାନ ରୁହନ୍ତୁ, କାହାକୁ ହେୟ ତୁଚ୍ଛ ଭାବନ୍ତୁ ନାହିଁ। ଆଜି ସେଇମାନେ ହିଁ ଆପଣଙ୍କୁ ଡିଷ୍ଟର୍ବ କରିଦେଇପାରନ୍ତି। ଲୋନ୍ ଫାଇନାନ୍ସକୁ ନେଇକି କିଛି ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, Five of Swords, the Hierophant, the Knight of Wands। ଆପଣ ଆଜି ନିଜକୁ ବୁଷ୍ଟ କରିବେ, ଖୁସି ମିଳିବ, ରୋମାଣ୍ଟିକ୍ ରହିବେ, ରିଲେସନ୍ ଭଲ ରହିବ, ଖାଦ୍ୟ ପସନ୍ଦର ମିଳିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି, ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ମହାଦେବଙ୍କୁ ଆପଣ ଆଜି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ